ସାମୁଦ୍ରିକ ଚୂଡ଼ାମଣି ଥାନା ପରିସରରେ ସାମୁଦ୍ରିକ ଚୂଡ଼ାମଣି ଥାନା ତରଫରୁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଉପରେ ସଚେତନତା କାର୍ଯ୍ୟକ୍ରମ ସହିତ ମତ୍ସ୍ୟଜୀବୀମାନଙ୍କୁ ଲାଇଫ ଜ୍ୟାକେଟ୍ ବଣ୍ଟନ କରାଯାଇଛି। ଭାରତୀୟ ଦଣ୍ଡବିଧି ଆଇନ ଆଇପିସି ଏବଂ ବର୍ତ୍ତମାନର ନୂତନ ଆଇନ ଭାରତୀୟ ଆଇନ ସଂହିତା ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ଆଲୋଚନା ସହିତ ପୂର୍ବରୁ ଯେଉଁ ମକଦ୍ଦମା ଗୁଡ଼ିକର ନଥିପତ୍ର ଦାଖଲ କରିବା ସମୟରେ 120 ଦିନ ଥିଲା, ତାହାର ସମୟସୀମା ବର୍ତ୍ତମାନ 90 ଦିନକୁ ଖସି ଆସିଛି। ସେହିପରି ଯେଉଁ ମାମଲାଗୁଡ଼ିକ ସମୟସୀମା 90 ଦିନ ଥିଲା, ତାହାର ବର୍ତ୍ତମାନ ଆଇନ ଅନୁଯାୟୀ 60 ଦିନକୁ ଖସି ଆସିଛି। ନୂତନ ଆଇନରେ ଥିବା ବିଧି ବ୍ୟବସ୍ଥା ଅନୁଯାୟୀ ଯେକୌଣସି ଘଟଣା ସମ୍ପର୍କରେ ଜଣେ ଭାରତୀୟ ନାଗରିକ ହିସାବରେ ଦେଶର ଯେକୌଣସି ପୋଲିସ ଥାନାକୁ ଯାଇ ଏତଲା ଦାୟର କରିପାରିବ। ତା ସହିତ ବିନା ମୂଲ୍ୟରେ ଅଭିଯୋଗକାରୀଙ୍କୁ ଏଫଆଇଆର୍ କପି ଦେବା ପାଇଁ ପୋଲିସ ବାଧ୍ୟ ହେବ। ସମୁଦ୍ର ଭିତରକୁ ଯାଉଥିବା ବୋଟ୍ରେ ମତ୍ସ୍ୟଜୀବୀମାନେ ଯିବା ସମୟରେ ନିଜ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ନିଜ ଜୀବନ ସୁରକ୍ଷା ପାଇଁ ବିଭିନ୍ନ ସୁରକ୍ଷା ଜିନିଷପତ୍ର ନେଇକି ଯିବା ଦରକାର। ସଭା ଶେଷରେ ସାମୁଦ୍ରିକ ଚୂଡ଼ାମଣି ଥାନାଧିକାରିଣୀ ଶ୍ରୀମତୀ ବନାନୀ ବେହେରା ଆସିଥିବା ଯୁବ ଆଇନଜୀବୀ ବିକ୍ରମ କେଶରୀ ମହାନ୍ତି ଏବଂ ବରିଷ୍ଠ ନାଗରିକ ଏବଂ ଯୁବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଅଗଣୀ ପ୍ରସାଦ ଜେନା। ମୁଁ ଏଇ ମେରାଇନ୍ ଥାନା ଆନୁକୂଲ୍ୟରେ ମୁଁ ସରପଞ୍ଚ, ଏଇ ଚୂଡ଼ାମଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା, କାହାକୁ ଧନ୍ୟବାଦ ଦେବେ? କ'ଣ ଥିଲା କାର୍ଯ୍ୟକ୍ରମ?
ଧନ୍ୟବାଦ ଦେବି ଏଇ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ବନାନୀ ବେହେରା ମ୍ୟାଡ଼ାମ ମହୋଦୟଙ୍କୁ। ଆଜି ସେ ଏକ ଯେଉଁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ଭାବରେ ଆୱାରନେସ୍ ଦେଲେ, ସେଥିପାଇଁ ମୁଁ ପଞ୍ଚାୟତରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ ସମୁଦ୍ରକୁ ଫିସିଂ କରିବା ପାଇଁ ଯାଉଛନ୍ତି, କିଭଳି ଭାବରେ ସୁରକ୍ଷା ରହିବେ, ସେମାନଙ୍କୁ ଯେଉଁ ଜ୍ୟାକେଟ୍, ବିଭିନ୍ନ ପ୍ରକାର ଉପକରଣ ଜିନିଷ ଆଜି ସେ ବଣ୍ଟନ କରିଛନ୍ତି ଏବଂ ନିଜର ସୁରକ୍ଷା ସହିତ ଯେମିତି ବୋଟ୍ର ସୁରକ୍ଷା ହେବ, ସେଥିପାଇଁ ସେ ମଧ୍ୟ ଅନେକ ପରାମର୍ଶ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି ଏବଂ ବହୁତ।
ମୋ ନାଁ ଶରତ ଚନ୍ଦ୍ର ମଳିକ। ମୁଁ ଚୂଡ଼ାମଣି ବୋଟ୍ ମାଲିକ।
ଆଜି ଯେ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା, କ'ଣ କହିବେ?
ଆଜି ଆମ ଚୂଡ଼ାମଣି ମେରାଇନ୍ ଥାନା ଆନୁକୂଲ୍ୟରେ ନୂତନ ଅପରାଧୀ ଆଇନ କାର୍ଯ୍ୟକାରିତା ସମ୍ବନ୍ଧରେ ଆମ ଏ ଥାନାର ଆଇଆଇସି ମ୍ୟାଡ଼ାମ୍ ଆମର ଏଠି ମତ୍ସ୍ୟଜୀବୀ ଭାଇମାନଙ୍କୁ ତଥା ଏ ମତ୍ସ୍ୟ ସମୁଦ୍ର ଉପରେ ନିର୍ଭର କରୁଥିବା ବୋଟ୍ ମାଲିକମାନଙ୍କୁ ସରକାରଙ୍କର ଯେଉଁ ନୂତନ ଆଇନ ପ୍ରଣୟନ ହେଇଛି, ସେଇ ନୂତନ ଆଇନ ବିଷୟରେ ଆମକୁ ବହୁତ ସଚେତନ କରାଇଲେ। ଆମେ ସେଇ ସମୁଦ୍ରକୁ ଯେଉଁ ଯାଉଛନ୍ତି ଆମର ଏଠି ମତ୍ସ୍ୟଜୀବୀ ଭାଇମାନେ, କେମିତି ମାନେ ଅନ୍ୟ ଦେଶରୁ ଯେଉଁ ଆସୁଛନ୍ତି ମତ୍ସ୍ୟଜୀବୀମାନେ, ତାଙ୍କୁ କେମିତି ଚିହ୍ନଟକରଣ ହେବ, ନିଜେ ଜାଣିପାରିବ, ସେ ବାବଦରେ ଆମକୁ ନୂତନ ଆଇନ ବାବଦରେ ଏବଂ ସମୁଦ୍ରକୁ ଯେଉଁ ମାଛ ମାରିବାକୁ ଯାଉଛନ୍ତି ସେମାନେ କେମିତି ସୁରକ୍ଷିତରେ ଯିବେ, ସୁରକ୍ଷାରେ ଆସିବେ, ସେ ବାବଦରେ ବିଭିନ୍ନ ସଚେତନ ଆମକୁ କରାଇଲେ। ତଥା ଆମକୁ ସେଇ ସଚେତନ ମାଧ୍ୟମରେ ଲାଇଫ୍ ଜ୍ୟାକେଟ୍, ବିଭିନ୍ନ ସମୁଦ୍ର ଉପକରଣ ଜିନିଷ ମଧ୍ୟ ଆମ ମତ୍ସ୍ୟଜୀବୀ ଭାଇମାନଙ୍କୁ ପ୍ରଦାନ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, The Republic Odisha 24 News.